Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଜଗତ ମାୟାର ବୈଭବ, তোমার ଭଜନେ ବାଧା, ମୋହ ଜନମାୟା ଅନିତ୍ୟ ସଂସାରେ ଜୀବକୁ କରାଏ ଗାଧା। ଭକ୍ତି ବିନୋଦ ଠାକୁର ମଧ୍ୟ ଜଣେ ମହାଜନ, ସେ ମହାଜନ ସୂତ୍ରେ ମଧ୍ୟ ଏଇ କଥା କହିଛନ୍ତି। ଜଡ଼ ବିଦ୍ୟା ମାୟାର ବୈଭବ, ତା ହଉଛି ମାୟାର ବୈଭବ, তোমার ଭଜନେ ବାଧା, ମୋହ ଜନମାୟା ଅନିତ୍ୟ ସଂସାରେ ଜୀବକୁ କରାଏ ଗାଧା। କୃଷ୍ଣ ଭଜନରେ ବାଧା ଦେବ ଏଇ ଜଡ଼ ବିଦ୍ୟା, ମେଟେରିଆଲ ଏଜୁକେସନ। କୃଷ୍ଣ ଭଜନ ଦିଗରେ ପ୍ରବୃତ୍ତ କରେଇବ ନା, ମାୟା ପ୍ରତି ଆକୃଷ୍ଟ କରିବ। ଏଟା ମାୟାର ବୈଭବ। କୃଷ୍ଣ ଭଜନରେ, ଭଗବତ ଭଜନରେ ବାଧା ସୃଷ୍ଟି କରିବ। ଏବଂ ଏ ଜଡ଼ ବିଦ୍ୟା ଯେଉଁମାନେ ଆହରଣ କରୁଛନ୍ତି, ସେମାନେ କଣ ହଉଛନ୍ତି ନା ଗଧ ପାଲଟୁଛନ୍ତି। ଜୀବକୁ କରାଏ ଗାଧା, ଏ କଥା କୁହାହଉଛି। ଜୀବକୁ ଗଧ କରେଇ ଦଉଛନ୍ତି। ଆସ୍, ଇଂରେଜୀ କହନ୍ତି ଆସ୍। ଗଧ ଏକ ନୀଚ ଚେତନାର ପ୍ରାଣୀ। ଗଧ ଏକ ନୀଚ ଚେତନାର ପ୍ରାଣୀ। ସେ କିଛି ଜାଣେ ନା, ଯୋଡ଼େ ବିଷୟ ଜାଣେ। କଣ ନା ବଣ୍ଡଲ ଅଫ ଗ୍ରାସ ଆଉ ସେକ୍ସ। ବିଡ଼ା ଘାସ ଖାଇବ ଏବଂ ଗର୍ଦ୍ଦଭୀ ସଙ୍ଗରେ ଯୌନ କ୍ରିୟା କରିବ। ଏହା ଛଡ଼ା ଅନ୍ୟ କଥା କିଛି ଗଧ ଜାଣେ ନା। ସେଥିପାଇଁ ଏ ଜଡ଼ ବିଦ୍ୟା ଯେଉଁମାନେ ପ୍ରାପ୍ତ ହେଉଛନ୍ତି, ମେଟେରିଆଲ ଏଜୁକେସନ, ବୈଦିକ ଜ୍ଞାନ ଆହରଣ ନ କରୁଛନ୍ତି, ସେମାନେ ଏ ଗଧ ସାଜୁଛନ୍ତି। କେବଳ ଗଧ ଯୋଉ କର୍ମରେ ବ୍ୟାପୃତ, ସେଇ କର୍ମ ବ୍ୟାପୃତ ହେଉଛନ୍ତି। କେବଳ ପେଟ ପୋଷିବେ କେମିତି, ଉଦର ଭରଣ କରିବେ ବା ଇନ୍ଦ୍ରିୟ ପ୍ରୀତି କରିବେ, ଯୌନ କ୍ରିୟା କରିବେ, ଏଇ ଦୁଇଟା ଉଦ୍ଦେଶ୍ୟ ତାକୁ ବିନିଯୋଗ କରୁଛନ୍ତି ସେମାନଙ୍କର ବିଦ୍ୟାକୁ। ଏଇଟା ଜଡ଼ ବିଦ୍ୟା। ତାହା କଦାପି ଭଗବାନଙ୍କର ସନ୍ତୋଷ ବିଧାନରେ ବିନିଯୋଗ ହେଇପାରିବ ନା। ଭଗବତ ଭଜନରେ ତା ବାଧା ଜନ୍ମେଇବ। ଏସବୁ ବହୁ କଥା କୁହାଯାଇଛି। ଶ୍ରୀମଦ୍ ଭାଗବତ ସ୍କନ୍ଧରେ ବି ବିଦ୍ୟା ସମ୍ବନ୍ଧରେ କୁହାଯାଇଛି, ତତ୍କର୍ମ ହରିତୋଷಂ ଯତ୍ସା ବିଦ୍ୟା ତନ୍ମତିର୍ଯୟା ହରିର୍ଦେହ ଭୃତାମାତ୍ମା ସ୍ୱୟଂ ପ୍ରକୃତି ଈଶ୍ୱର। এই ବିଦ୍ୟା ସମ୍ବନ୍ଧରେ କହୁଛନ୍ତି ଚତୁର୍ଥ ସ୍କନ୍ଧ ଭାଗବତରେ। ଯାହାଦ୍ୱାରା ହରିଙ୍କର ସନ୍ତୋଷ ବିଧାନ ହୁଏ, ତାହା ହିଁ ଜୀବନର ଏକମାତ୍ର କର୍ତ୍ତବ୍ୟ ଏବଂ ଯାହାଦ୍ୱାରା ଶ୍ରୀ ହରି ବିଷୟଣୀ ମତି হয়, ତାହା ହିଁ ହେଉଛି ବିଦ୍ୟା। କାରଣ ଶ୍ରୀ ହରି ହିଁ ଦେହଧାରୀ ଜୀବଗଣଙ୍କର ଅନ୍ତର୍ଯାମୀ ପରମାତ୍ମା, ଏକମାତ୍ର ସେ ସମସ୍ତଙ୍କର କାରଣ ଓ ନିୟନ୍ତା। ତେଣୁ ଏ ବିଦ୍ୟା ସମ୍ବନ୍ଧରେ ଭାଗବତ ଚତୁସ୍କନ୍ଧରେ କୁହାଯାଇଛି। ପୁନଶ୍ଚ ବିଦ୍ୱାନ କିଏ, ସେଇ ଭାଗବତ ଚତୁସ୍କନ୍ଧ 29 ଅଧ୍ୟାୟରେ ସେ କଥା ହିଁ ମଧ୍ୟ କୁହାଯାଇଛି। ସ ବୈ ପ୍ରିୟତମଶ୍ଚାତ୍ମା ଯତୋ ନ ଭୟଂ ଅଣୋପି ଇତି ବେଦ ସ ବୈ ବିଦ୍ୱାନ ଯୋ ବିଦ୍ୱାନ ସ ଗୁରୁର୍ହରି। କିଏ ବିଦ୍ୱାନ, କିଏ ପ୍ରକୃତରେ ବିଦ୍ୟା ହାସଲ କରୁଛନ୍ତି, ବିଦ୍ୱାନ କିଏ, ସେ ସମ୍ବନ୍ଧରେ କୁହାଯାଏ। ସ ବୈ ପ୍ରିୟତମଶ୍ଚାତ୍ମା ଯତୋ ନ ଭୟଂ ଅଣୋପି ଇତି ବେଦ ସ ବୈ ବିଦ୍ୱାନ ଯୋ ବିଦ୍ୱାନ ସ ଗୁରୁର୍ହରି। ଯାହାଙ୍କର ଟିକେ ଭୟ ନାହିଁ, ଯେ ବେଦ ବିଦ୍ୟା ଆହରଣ କରିଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ସମସ୍ତ ଧର୍ମ ତ୍ୟାଗ କରି ଏକମାତ୍ର ମୋ ଚରଣରେ ଆଶ୍ରିତ ହୁଅ, ଅଭୟ ଚରଣାରବିନ୍ଦ କୃଷ୍ଣଙ୍କର ଅଭୟ ଚରଣାରବିନ୍ଦରେ ଯେ ଆଶ୍ରିତ ହେଇଛନ୍ତି, ସେ ପ୍ରକୃତ ବିଦ୍ୱାନ। ତାଙ୍କର ଆଉ ଭୟ ରହିବ ନାହିଁ। ସେ ଅଭୟ ଚରଣାରବିନ୍ଦ ଆଶ୍ରିତ ହେଲେ ଯୋଉଠି ଭୟ ନାହିଁ, ନ ଭୟ ଅଣୁପି, ଅଣୁ ପରିମାଣ ଭୟ ରହିବନି କୌଣସି ପ୍ରକାର ପରିସ୍ଥିତିରେ। ସ ବୈ ପ୍ରିୟତମଶ୍ଚାତ୍ମା ଯତୋ ନ ଭୟଂ ଅଣୁପି। ସେ ଅତି ପ୍ରିୟତମ, ଅତି ପ୍ରିୟ ଭକ୍ତ ହିଁ ଭଗବାନଙ୍କର। ଇତି ବେଦ ସ ବୈ ବିଦ୍ୱାନ ଯୋ ବିଦ୍ୱାନ ସ ଗୁରୁର୍ହରି। ତେଣୁ ସେ ହେଉଛନ୍ତି ବିଦ୍ୱାନ। Who is cultivating bhakti and rendering devotional service to the Lord, he is not afraid of anything or any situation in this material world. Because he knows the Lord, Supreme Lord Krishna, who is Friend to all and is Paramatma in everybody's heart. One who knows this tattva, he is really Vidwan, educated person, learned person. And he can teach this to the whole world. This is Vidwan. Tatkarma Haritosam. ଏ କଥା ଭାଗବତରେ କୁହାଯାଉଛି। ସେଇ କଥା ଏଠି ମହାଜନ ସୂତ୍ରେ ନାରଦମୁନି କହୁଛନ୍ତି, ତୁମର ବିଦ୍ୟା ଓ ଧନକୁ ଭଗବାନଙ୍କର ବିଧାନାର୍ଥେ ବିନିଯୋଗ କରିବା ଉଚିତ। ତା ନହେଲେ ସେ ବିଦ୍ୟା ଓ ଧନର କୌଣସି ମୂଲ୍ୟ ରହିବ ନାହିଁ। ଏ ହେଉଛି ବିଦ୍ୟା ସମ୍ବନ୍ଧରେ। ବିଦ୍ୟା ଯୋଉ ଶବ୍ଦଟି ଫର୍ମେସନ ହେଇଛି, ତିଆରି ହେଇଛି, ତା ଧାତୁଗତ ବ୍ୟାଖ୍ୟା କରି ଆମେ ଦେଖିଲେ ଜାଣିବା, ବିଧି ଧାତୁର କର୍ମବାଚ୍ୟରେ କେପ୍ ପ୍ରତ୍ୟୟ ହେଲେ ବିଦ୍ୟା হয়। ତାର ଅର୍ଥ ହେଉଛି ଅଧ୍ୟୟନ ଜନିତ ଜ୍ଞାନ, ତତ୍ତ୍ୱଜ୍ଞାନ ପ୍ରଭୃତି ଅର୍ଥରେ ବିଦ୍ୟା ଶବ୍ଦଟି ସାଧାରଣତଃ ବ୍ୟବହୃତ ହୋଇଥାଏ। ଆଉ ଏକ ଉଚ୍ଚ ଦୃଷ୍ଟିରେ ମଧ୍ୟ କୁହାଯାଏ, ନାହଂ ଦେହଶ୍ଚିଦାତ୍ମେତି ବୁଦ୍ଧିର୍ବିଦ୍ୟତେ ବର୍ଣ୍ଣ୍ୟତେ। ଏ କଥା କୁହାଯାଉଛି। ପରମାର୍ଥିକ ଦୃଷ୍ଟିରେ ସା ବିଦ୍ୟା ତନ୍ମତିର୍ଯୟା, ଯାହାଦ୍ୱାରା ଅକ୍ଷର ବସ୍ତୁ, ଅଚ୍ୟୁତ ବସ୍ତୁ ଶ୍ରୀକୃଷ୍ଣଙ୍କ ଠାରେ ମତି ରହେ, ତାହା ହିଁ ବିଦ୍ୟା। ବେଦ ଚତୁଷ୍ଟ, ଛଅଟି ବେଦାଙ୍ଗ, ଅଷ୍ଟାଦଶ ପୁରାଣ, ରାମାୟଣ, ମହାଭାରତ ଆଦି ଇତିହାସ, ଷଡ଼ଦର୍ଶନ ପ୍ରଭୃତି ବିଦ୍ୟା ମଧ୍ୟରେ ପରିଗଣିତ। କିନ୍ତୁ ଭଗବତ ଭାଗବତ, ଭଗବତ ସେବା ସମ୍ବନ୍ଧୀ ବିଦ୍ୟା ହିଁ ପ୍ରକୃତ ବିଦ୍ୟା, ପରାବିଦ୍ୟା। ଏଥିପାଇଁ ସା ବିଦ୍ୟା ତନ୍ମତିର୍ଜୟା। ଚୈତନ୍ୟ।